ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, କାହିଁକିନା ବହୁତ ଦିନ ପରେ ଏ ଚ୍ୟାନେଲରେ ଭିଡ଼ିଓ ଆସୁଛି। ଆଉ ଆଶା ଅଛି ଆଗକୁ କଣ୍ଟିନ୍ୟୁ କରିବି, ଦେଖାଯାଉ କ'ଣ ହେଉଛି। ତ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟା ହେଲା ମାଛ ପତ୍ର ପୋଡ଼ା। ତ ଭାଇ ଘରକୁ ଆସିଛି, ତ ସିଏ ଆଜି କ'ଣ ହେବ ଆଜି? ଏଇପଟୁ ପଳେଇ, ଏଇପଟୁ।
ମାଛ ପତ୍ର ପୋଡ଼ା।
ମାଛ ପତ୍ର ପୋଡ଼ା। ମାଛ ନେଇ ଆସିଛୁ?
ହଁ, ମାଛ ଆସିଛି।
ଅଲରେଡ଼ି। କି ମାଛ?
ରୋହି ମାଛ, ଦେଶୀ ରୋହି ମାଛ।
ଦେଶୀ ରୋହି। ଦେଶୀ ରୋହିରେ ପତ୍ର ପୋଡ଼ା ହେବ।
ପତ୍ର ପୋଡ଼ା।
ଆଚ୍ଛା, ହଉ। ତ ଏପଟରେ ବାପା ତାଙ୍କର କଟାକଟି ଷ୍ଟାର୍ଟ କରିଦେଲେଣି, ମାଛ କାଟୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ମାଛ ପତ୍ରପୋଡ଼ା କ'ଣ କେମିତି ଭାଇ ବନଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଯଦି କି ଚ୍ୟାନେଲ୍ ନୂଆ ଥାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କେଇଟା ମାଛ ଥିଲା? ଦୁଇଟା। ହଁ, ଏଟା ଦେଶୀ ପା। ଟିକେ ପତଳା ପତଳା କଲନି ସେଇଟା। ହଁ, ଛୋଟ ମାଛ ବି ପତଳା କରିହେବନି। ସେଗୁଡ଼ା ପକେଇଦେବେ, କୁକୁଡ଼ା ଖାଇଦେବେ। ତ ଫ୍ରେଣ୍ଡସ୍, ଫାଇନାଲି ମାଛ କଟା ଆଉ ଧୁଆ ସରିଗଲା। ଏବେ ଚାଲନ୍ତୁ ଦେଖିବା ପ୍ରିପାରେସନ୍ କ'ଣ କେମିତି ହେବ। ସେଇଟା କ'ଣ ତରକାରୀ ପାଇଁ?
ଏଇଟା ପୋଇ, ଏଇଟା ହବ ମାଛ।
ସବୁ ମାଛ ତ ପୋଡ଼ା ହେଇପାରିବନି।
ହଁ।
ପୋଡ଼ା କ'ଣ ସବୁ ହେବ କି?
ହଁ, ପତ୍ର ପୋଡ଼ା ହବ।
ସବୁ ପିସ୍ କ'ଣ କରିବୁ?
ହଁ।
ମୁଣ୍ଡ?
ମୁଣ୍ଡଟା ଛେଚଡ଼ା।
ମୁଣ୍ଡ, ଲାଞ୍ଜ?
ମୁଣ୍ଡ ଛେଚଡ଼ା କରିବ।
ଛେଞ୍ଚଡ଼ା କରିବୁ।
ହଁ।
ଏଠି ମସଲା ଫସଲା ରେଡ଼ି। କ'ଣ ସୋରିଷ ମସଲା? ଏଇଟା ମାଛ ପୋଡ଼ା ପାଇଁ ତ?
ହଁ, ପତ୍ର ପୋଡ଼ା ପାଇଁ ଏଇଟା।
ସୋରିଷ ମସଲା, କଞ୍ଚା ଲଙ୍କା, ଏଇଟା କ'ଣ ଅଦା ରସୁଣ ପେଷ୍ଟ?
ଅଦା ରସୁଣ ପେଷ୍ଟ, ଧନିଆ ପତ୍ର, ଏ ମସଲା ଗୁଣ୍ଡ ରହିଲା। ଏ ମସଲାଟା ଛେଚଡ଼ା ପାଇଁ।
ଆଚ୍ଛା, ଠିକ୍ ଅଛି। ମାଛ ପତ୍ର ପୋଡ଼ା ସହିତ ପୋଇ ଛେଞ୍ଚଡ଼ା ବି ଆଜି ହେଉଛି, କାହିଁକିନା ମୁଣ୍ଡଟା ଛେଞ୍ଚଡ଼ାରେ ପଡ଼ିବ, ପୋଡ଼ି ହେବନି। ମୁଣ୍ଡ ଲାଞ୍ଜ ଦୁଇଟା ଯାକ ମିଶିକି ଗୋଟେ ଛେଞ୍ଚଡ଼ା ହେବ ଆଉ।
ଏଇ କଢ଼େଇରେ ମାଛ ମୁଣ୍ଡଟାକୁ ଲାଞ୍ଜଟାକୁ ଭାଜି ଦେଇକି ଛେଞ୍ଚଡ଼ା କରିଦେବି, ବୁଝୁଛ ନା?
ହେଇନି ସେ ପତ୍ର ପୋଡ଼ାଟା ସରିଯାଉ।
ପତ୍ରଟା ମିକ୍ସି କରିଦେବି ଆଗେ। ମାଛଟା ଟିକେ ଗୋଳେଇକି ରଖିଦେବା। ଦଉନ ଟିକେ।
ସେ ଗୋଟେ ବଡ଼ ପିସ୍ ଅଛି, ଦେଖିନି ସେଇଟା ହବ। ହଁ, ସେଇ ପିସ୍ଟା ଯୋଉଟା ଧରିଥିଲୁ। ନାଇଁ, ଯୋଉଟା ଧରିଥିଲୁ, ହଁ।
ହଁ।
ହେଇଯିବ ତ?
କ'ଣ ଦେଖନ୍ତୁ।
ଦିଅ, ଲୁଣଟା ନିଅ। ଲୁଣ। ହଁ, ଆଉ ଟିକେ ଦିଅ ଜିରା ପାଉଡର।
ନା,
ସୋରିଷ ତେଲ ଟିକେ।
ହଁ।
ସୋରିଷ ତେଲ। ସୋରିଷ।
ଲଙ୍କାଗୁଣ୍ଡ ଦେଇନ।
କଞ୍ଚା ଲଙ୍କା।
ତ ଫ୍ରେଣ୍ଡସ୍, ଫାଇନାଲି ମାଛ ମ୍ୟାରିନେଟ୍ ହେଇଗଲା, ସବୁ ପଡ଼ିଗଲା, ଅଦା ରସୁଣ ପେଷ୍ଟ, ଧଣିଆ, ସୋରିଷ ବଟା, କଞ୍ଚା ଲଙ୍କା, ସୋରିଷ ତେଲ, କାଶ୍ମୀର ଚିଲି, ଧଣିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡି ସବୁ।
ଟିକେ ରହିବ 10 ମିନିଟ୍।
10 ମିନିଟ୍ ପରେ।
ହଁ, ତାପରେ ପତ୍ରଟାକୁ ଟିକେ କରିକି ତାପରେ କରିବା।
ହଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତାୱା ବସିଗଲା ଆଉ ପତ୍ର ବି ରେଡ଼ି, କଦଳୀ ପତ୍ର। ଏଇଥିରେ ଆଜି ପୋଡ଼ା ହେବ। ବାନ୍ଧିବୁ କେଉଁଥିରେ? ପଟୁଆ ଆଣିଛୁ ନା କେଉଁଥିରେ?
ଏଥିରେ ହେଇଯିବ।
ପତ୍ରକୁ ଟିକେ ସେକା ହେବ ନା କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ପତ୍ର ପୋଡ଼ାର ଫାଷ୍ଟ ଫେଜ୍ ହେଇଗଲା। ଏବେ କଢ଼ା ହେବ, ତାପରେ ଆଉ ଚାରିଟା ଅଛି ହେବ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ମାଛ ପତ୍ର ପୋଡ଼ା ପୁରା କମ୍ପ୍ଲିଟ୍, ପୁରା 8 ପିସ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଲଞ୍ଚ ରେଡ଼ି। ଦେଖନ୍ତୁ, ପୁରା ବଢ଼ିଆ ଉଷୁନା ଭାତ, ତା ସାଙ୍ଗରେ ଅଛି ଡାଲି ଆଉ ଟିକେ କାକୁଡ଼ି, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ଆଉ ଏଠି ଅଛି ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା, ଘାଣ୍ଟିଆ। ଆଉ ଏପଟରେ ଆଜିର ସ୍ପେଶାଲ ଡିସ୍ ମାଛ ପତ୍ର ପୋଡ଼ା, ତା ସାଙ୍ଗରେ ପିଆଜ, ଲେମ୍ବୁ, ଧନିଆ ପତ୍ର। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଭାଇ ପୁରା କେମିତି ସଜେଇକି ପୁରା ଦେଇ ଦେଖନ୍ତୁ, ପ୍ଲେଟ୍ରେ ପୁରା କଦଳୀ ପତ୍ର ରାଉଣ୍ଡ ହେଇକି ପଡ଼ିଛି, କାକୁଡ଼ି କେମିତି ସଜା ହେଇଛି। ଆଉ ଏପଟରେ ବି କଦଳୀ ପତ୍ର ଗୋଲ ହେଇକି ପଡ଼ିଛି, ମସ୍ତ ସଜା ହେଇଛି, ପୁରା 5 ଷ୍ଟାର ହୋଟେଲ ଭଳିଆ। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ଖାଇବା, ଟେଷ୍ଟ କରିବା ଏଇଟା କେମିତି ହେଇଛି ଆଉ ଆଜିର ସ୍ପେଶାଲ ମାଛ ପତ୍ର ପୋଡ଼ାଟା ବି କେମିତି ହେଇଛି ଟେଷ୍ଟ କରିବା ଚାଲନ୍ତୁ। ତ ଫାଇନାଲି ଏବେ ମାଛ ପତ୍ର ପୋଡ଼ାଟା ଖୋଲିବା, ଦେଖିବା କ'ଣ କେମିତି ହେଇଛି। ଆଉ ଖୋଲିକି ଟେଷ୍ଟ କରିବା।
ଦେଖନ୍ତୁ, ଲୁକ୍ସଟା ଦେଖନ୍ତୁ। ଓହ, ଜବରଦସ୍ତ ଦେଖାହେଉଛି। ଟେଷ୍ଟ କଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଆଉ ମସ୍ତ ହେଇଛି ପୁରା। ପୋଡ଼ା ପୋଡ଼ାର ଗୋଟେ ଫ୍ଲେଭର୍ ଆସୁଛି। ପୋଡ଼ା ତ ହେଇନି, ମାନେ ତାୱାରେ ଭଜା ହେଇଛି, କିନ୍ତୁ ଫ୍ଲେଭର୍ଟା ପୋଡ଼ା ପୋଡ଼ା ଲାଗୁଛି ଆଉ ମସ୍ତ ଲାଗୁଛି। ସିଝିଛି ବି ବଢ଼ିଆ। ଆଉ ତାପରେ ସ୍ପେଶାଲି ଦେଶୀ ମାଛଟା ଥିଲା, ସେଇଥିପାଇଁ ବଢ଼ିଆ ଲାଗୁଛି। ପୋଇ ପୋଇ ଡଙ୍କ ଦେଖନ୍ତୁ, ମାଛ ମୁଣ୍ଡ ପୁରା ପଡ଼ିକି ଜବର ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା। ଘାଣ୍ଟଟା ବି ମସ୍ତ ହେଇଛି ପୁରା, ଦୁଇଟା ଆଜି ପୁରା ମସ୍ତ। ମାଛ ପୋଡ଼ାଟା ଆକ୍ଚୁଆଲି ବୋବାଲ ହେଇଛି। ଫ୍ରେଣ୍ଡସ୍, ଫାଇନାଲି ଆଜିର ଖାଇବା ସରିଗଲା। ପୁରା ସ୍ପେଶାଲ ମାଛ ପତ୍ର ପୋଡ଼ା, ଭାଇ ହାତର ମାଛ ପତ୍ର ପୋଡ଼ା ମସ୍ତ ହେଇଥିଲା, ଟେଷ୍ଟ ଲାଗୁଥିଲା। ମାନେ ମସଲାର ସ୍ମେଲ୍ କିଛି ନଥିଲା। ତାୱା ପୋଡ଼ା, ଆଉ ତାୱାରେ ଯେମିତି ପୋଡ଼ା ହୁଏ, ଚୁଲିରେ ପୋଡ଼ା ହୁଏ, ନହେଲେ ତାୱାରେ ବି ପୋଡ଼ିକି ବହୁତ ଜାଗାରେ ଦିଅନ୍ତି। ମାନେ ହୋଟେଲ ମାନଙ୍କରେ ଦେଖିବେ, ସବୁ ତାୱାରେ ହିଁ ପୋଡ଼ାଯାଏ, ଭଜାଯାଏ ସେଇଟାକୁ। ତ ବଢ଼ିଆ ଲାଗିଲା ଖାଇକି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ୍ ଯଦି କେହି ନୂଆ ଥାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ତ ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।